ଦିନକ ପରେ ଭୁବନେଶ୍ୱରରେ ଆରମ୍ଭ ହେବ ଡଟ ଫେଷ୍ଟ। ଆସନ୍ତା 15ରୁ 29 ତାରିଖ ଯାଏଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଡଟ ଫେଷ୍ଟ, ଯେଉଁଠାରେ କି ଆମେ ଯଦି ଦେଖିବା ବଲିଉଡ୍ ଷ୍ଟାରଙ୍କ ଠାରୁ ଆରମ୍ଭ କରି ଓଲିଉଡ୍ ଷ୍ଟାର ସେମାନଙ୍କର ଝଲକ ଦେଖିବା ପାଇଁ ମିଳିବ। ଆଉ ତା ସହିତ ବିଭିନ୍ନ ଖାଦ୍ୟର ପସରା, 16ଟି ପାଖାପାଖି ଆମେ ଯଦି କହିବା 16ଟି ଦେଶର ଷ୍ଟ୍ରିଟ୍ ଫୁଡ୍ ଏଠାରେ ମଧ୍ୟ ଖାଇବାର ଆସର ଜମିବ। ଆଉ ତା ସହିତ ବିଭିନ୍ନ ଜିନିଷ ଏବଂ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାକୁ ଏଠାରେ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ଆୟୋଜନ କରାଯାଇଛି। ଗୁମ୍ଫାର ହଉ, ପୁରାତନ ମନ୍ଦିର ହଉ, ଏଇଭଳି ଅନେକ ଜିନିଷ ଆୟୋଜନ କରାଯାଇଛି, ଯାହାକି ଓଡ଼ିଶା ବାହାରୁ ଯେଉଁ ଲୋକମାନେ ଆସିବେ ନିହାତି ଭରପୁର ଉପଭୋଗ କରିପାରିବେ ଏବଂ ତା ସହିତ ଓଡ଼ିଶାବାସୀ ଏବଂ ରାଜଧାନୀବାସୀ ମଧ୍ୟ ଉପଭୋଗ କରିପାରିବେ। ଆମେ ବର୍ତ୍ତମାନ ରହିଛୁ ପ୍ରଦର୍ଶନୀ ପଡ଼ିଆରେ। ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି କିଭଳି ପ୍ରସ୍ତୁତି ରହିଛି ଶେଷ ପର୍ଯ୍ୟାୟରେ। ଆପଣମାନେ ଦେଖିପାରୁଥିବେ ଏଠାରେ ପାଖାପାଖି 500ରୁ ଅଧିକ ଚେୟାରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଡଟ ଫେଷ୍ଟ ଭୁବନେଶ୍ୱର ଲାଇଭ୍କୁ କିଭଳି ଦର୍ଶକମାନେ ବସିକି ଏନ୍ଜୟ କରିପାରିବେ। ଆଉ ତା ସହିତ ସେପଟେ ଯେଉଁ ଦେଖୁଛନ୍ତି, ସେପଟେ ମଧ୍ୟ ପୁରାତନ ଗୁମ୍ଫା ହେଉ ବା ମନ୍ଦିର ହେଉ, ଯେମିତି ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ମଧ୍ୟ ବିଭିନ୍ନ ଆୟୋଜନ କରାହେଇଛି। ଏବଂ ଆଉ ତା ସହିତ ଆମେ ଯଦି ଦେଖିବା ଲୋକମାନେ ମଧ୍ୟ, ଭୁବନେଶ୍ୱରବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏଇ ଡଟ୍ ଫେଷ୍ଟକୁ ଉପଭୋଗ କରିବା ପାଇଁ। ଏ ଡଟ ଫେଷ୍ଟ ହେଉଛି ଭୁବନେଶ୍ୱରରେ ଏଥର ଯେଉଁ ହେଉଛି ଦ୍ୱିତୀୟ ସଂସ୍କରଣ। ହକି ବିଶ୍ୱକପ୍ ପାଇଁ ଏଭଳି ଏକ ବିରାଟ ଆୟୋଜନ କରାଯାଇଛି। ଗୋଟେ ବିରାଟ ଆୟୋଜନ ହେଉଛି ଭୁବନେଶ୍ୱରରେ ଡଟ ଫେଷ୍ଟ, କେତେ ଖୁସି ଅଛନ୍ତି ଆପଣ?
ଆମକୁ ତ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ବହୁତ କରୁଣା ଅନୁରୋଧ ଯେ ସିଏ ଏଭଳିଆ ଆୟୋଜନ କରିକି ଆମକୁ ବହୁତ ଉତ୍ସାହିତ ଏବଂ ଖୁସି ଲାଗୁଛି ମଧ୍ୟ। ଆଉ କ'ଣ କହିବାର ଅଛି?
ବଲିଉଡ୍ ଷ୍ଟାର ମାନେ ମଧ୍ୟ ଆସିବେ।
ବଲିଉଡ୍ ଷ୍ଟାର ମାନେ ଆସିବେ, ସେମାନଙ୍କୁ ସୁବିଧା ଦେଖିବାର ସୁବିଧା ଆମକୁ ମିଳୁଛି।
ଆମେ ଯଦି ଦେଖିବା ମାତ୍ର ଦିନକ ପରେ ଆରମ୍ଭ ହେଇଯିବ ଡଟ ଫେଷ୍ଟ, ତ କ'ଣ ସବୁ ଆୟୋଜନ?
ଆପଣମାନେ ଏଠି ପଡ଼ିଆରେ ଦେଖୁଛନ୍ତି, ମାନେ ଆମର ପ୍ରସ୍ତୁତି ଅଲମୋଷ୍ଟ ସରିଯାଇଛି। ଏଠି ମେଇନ୍ ଭେନ୍ୟୁ ଯେଉଁ ଲାଇଭ୍ ହେବ, ଭୁବନେଶ୍ୱର ଲାଇଭ୍, ତାପରେ ସେପଟେ ଆପଣ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି। ଏଠି ଆପଣ ଦେଖିଲେ ଫଟୋ ଏକ୍ଜିବିସନ୍ ଗୋଟେ, ଭୁବନେଶ୍ୱର ଆଗ କେମିତି ଥିଲା, ଏବେ କେମିତି ଅଛି। ଆଉ ସେପଟେ ଏକାମ୍ର ହାଟରେ ଗଲେ ନାଇଟ୍ ଫିଲ୍ମ ମାର୍କେଟ ଆଉ ଷ୍ଟ୍ରିଟ୍ର ବି ଯେଉଁ ମାହୋଲ ରହିଛି, ସେସବୁ ଅଲମୋଷ୍ଟ ପ୍ରସ୍ତୁତ ହେଇଯାଇଛି। ଆମର ଆର୍ଟିଷ୍ଟମାନଙ୍କର ଏଇଟା ଏଇଠି ବି ଆପଣ ଦେଖୁଛନ୍ତି। ସୋ ଆମେ ମୋଟାମୋଟି ମାନେ ଏଭ୍ରିଥିଙ୍ଗ is ready, perfect, ସବୁ ପ୍ରସ୍ତୁତ ହେଇଯାଇଛି। ଖାଲି ଆମେ ମାନେ ସହରବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ପୁରା ଶାନ୍ତି ଶୃଙ୍ଖଳା ସହିତ ଆସିକରି ମଜା ନିଅନ୍ତୁ।
ଆମେ ଯଦି ଦେଖିବା ବଲିଉଡ୍ ଷ୍ଟାର ମାନଙ୍କ ଠାରୁ ଆରମ୍ଭ କରି ଓଲିଉଡ୍ ଆଉ ବିଭିନ୍ନ ଦେଶର, ପାଖାପାଖି 16ଟି ଦେଶର ମଧ୍ୟ ଖାଦ୍ୟର ଆସର ମିଳିଛି।
ଇଣ୍ଡିଆର ଆମର ଯେଉଁ ଅଦର ଷ୍ଟେଟ୍ ଅଛି, ସେଠି ଏଇ ଜିନିଷଟା ଯେହେତୁ ହେଇ ନପାରୁଛି, ଆମ ଓଡ଼ିଶାରେ ହେଉଛି। ଏଠି ପବ୍ଲିକ୍ ମାନେ ଜାଣେ ଯାହା ହଉ ଆମ ଓଡ଼ିଶା ସରକାର ଏଠି କରୁଛନ୍ତି, ସେଥିପାଇଁ ବହୁତ ଖୁସି ମୁଁ ନୁହେଁ, ସମସ୍ତେ ବି ଖୁସି ହେଇଥିବେ।
ପ୍ରଦର୍ଶନୀ ପଡ଼ିଆର ସାଜସଜାଠୁ ନେଇ ରାସ୍ତା, ପ୍ରଦର୍ଶନୀ ପଡ଼ିଆର ସମ୍ମୁଖ ରାସ୍ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗର କଲର୍ ମଧ୍ୟ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାସ୍ତା ପରିସର। ଆଉ ତା ସହିତ ବିଭିନ୍ନ ଆଲୋକରେ ମଧ୍ୟ ପୁରା ରାସ୍ତା ଝଲସି ଉଠୁଛି। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜା ହେଇଛି ଗଛଠୁ ନେଇ ରାସ୍ତା ପର୍ଯ୍ୟନ୍ତ ଏବଂ ପାଚେରୀ ପର୍ଯ୍ୟନ୍ତ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ସଜାଯାଇଛି, ଯାହାଫଳରେ କି ଡଟ୍ ଫେଷ୍ଟର ସୌନ୍ଦର୍ଯ୍ୟକରଣକୁ ଆହୁରି ଦ୍ୱିଗୁଣିତ କରିବ। ଯେମିତିକି ଆପଣମାନେ ଦେଖୁଥିଲେ, ଆଉ ମାତ୍ର ଦିନକ ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯିବ ଡଟ ଫେଷ୍ଟ, ଯେଉଁଥିପାଇଁ ଭୁବନେଶ୍ୱରବାସୀଠୁ ଆରମ୍ଭ କରି ଓଡ଼ିଶାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏହି ଡଟ୍ ଫେଷ୍ଟକୁ ଉପଭୋଗ କରିବା ପାଇଁ। ଏବଂ ଏଠାରେ ଯେମିତିକି ମୁଁ କହିଲି, 16ଟି ଦେଶର ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଏଠାରେ ଆସର ଜମିବ ଖାଇବାର। ଆଉ ତା ସହିତ ଓଡ଼ିଶାର ସଂସ୍କୃତି ପରମ୍ପରା ଏଠାରେ ମଧ୍ୟ ଉଜ୍ଜୀବିତ କରାହେଇଛି। ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନେ କିଭଳି ଜାଣିପାରିବେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ କିଭଳି ଭଲ ଭାବରେ ଜାଣିପାରିବେ, ସେ ନେଇ ମଧ୍ୟ ଏଠାରେ ସବୁ ପ୍ରକାରର ଆୟୋଜନ କରାହେଇଛି। ଫଟୋ ଏକ୍ଜିବିସନ୍ଠୁ ଆରମ୍ଭ କରି ଟ୍ରେନ୍ ହେଉ ବା ଗୁମ୍ଫା ହେଉ ବା ପୁରାତନ ମନ୍ଦିର ହେଉ, ବିଭିନ୍ନ ଆମେ ଯଦି ଦେଖିବା ଓଡ଼ିଶାର ବିଭିନ୍ନ କଳାକୁ ଏଠାରେ ଉଜ୍ଜୀବିତ କରାଯାଇଛି। ଆଉ ଏଇଟା ହେଉଛି ଫୁଡ଼୍ ଫେଷ୍ଟିଭାଲ୍। ଏପଟେ ଖାଦ୍ୟର ପସରା ଜମିବ। ଆଉ ତା ସହିତ ଯେହେତୁ ଭିଡ଼ ହେବ, ଭିଡ଼କୁ ମଧ୍ୟ ଗହଳିକୁ ମଧ୍ୟ କିଭଳି ନିୟୋଜିତ କରିପାରିବେ, ସେଥିପାଇଁ ମଧ୍ୟ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ କିଭଳି ଆପଣମାନେ ଏଠାରେ ଆସି ବସିକିନା ଭୁବନେଶ୍ୱର ଲାଇଭ୍ ଯେଉଁମାନେ ବଲିଉଡ୍ ଷ୍ଟାର ମାନେ ହୁଅନ୍ତୁ ବା ଓଲିଉଡ୍ ଷ୍ଟାର ମାନେ ହୁଅନ୍ତୁ, ଏଠାକୁ ଆସିବେ, ଯେଉଁ ପରଫର୍ମାନ୍ସ କରିବେ ତାକୁ କିଭଳି ଏନ୍ଜୟ କରିପାରିବେ, ସେଥିପାଇଁ ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଚାହିଁଲେ ବୁକ୍ ମାଇ ଶୋକୁ ଯାଇକି ଟିକେଟ୍ ମଧ୍ୟ କରିପାରିବେ, ଯାହାଫଳରେ ଆସିବା ପାଇଁ ଆପଣଙ୍କୁ ମଧ୍ୟ ସହଜ ହେବ। ତେବେ ନିହାତି ଡଟ୍ ଫେଷ୍ଟକୁ ଆସନ୍ତୁ ଏବଂ ମନ ଭରି ଏନ୍ଜୟ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.